ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେବେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନଥିଲା। ରାତି 3ଟା 25 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 31 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ 1 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1956 ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳ ଟିକେଟ୍ରେ ପୁରୀ ବିଧାନସଭାରୁ ନିର୍ବାଚିତ ହୋଇ ପ୍ରଥମେ ବିଧାୟକ ହୋଇଥିଲେ ମହେଶ୍ୱର। ଏହାପରେ ବିଜେଡି ଟିକେଟ୍ରେ 2000, 2004, 2009, 2014ରେ ପୁରୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କ୍ରମାଗତ ଭାବେ 5 ଥର ପୁରୀ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିଥିଲେ। ତେବେ 2004ରୁ 2008 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ହୋଇଥିଲେ। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ ମହେଶ୍ୱର ମହାନ୍ତି। 2011ରେ ପଞ୍ଚାୟତିରାଜ ମନ୍ତ୍ରୀ, 2012ରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହ ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିପରି 2013ରେ ଆଇନ ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 2017ରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ଭାଳିଥିଲେ ମହେଶ୍ୱର। ଅନେକ ବାଦ ବିବାଦରେ ସେ ଛନ୍ଦି ହୋଇଥିଲେ ବି ରାଜ୍ୟ ରାଜନୀତି, ବିଶେଷ କରି ପୁରୀ ରାଜନୀତିରେ ସେ ବେଶ ପ୍ରଭାବଶାଳୀ ଥିଲେ। ତେବେ 2019ରେ ସେ ନିର୍ବାଚନ ହାରିଯାଇଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସେ ଏମ୍ଏ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଏଲ୍ଏଲ୍ବି କରିଛନ୍ତି। ପେସାରେ ଆଇନଜୀବୀ ଥିଲେ ମହେଶ୍ୱର ମହାନ୍ତି। ତେବେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଯାହା ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ବିଳମ୍ବିତ ରାତି 3ଟା 25 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଦୀର୍ଘ ଦିନ ଧରି ରାଜନୀତିରେ ସେ ଅନେକ ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ରହିଥିଲେ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। 2019 ନିର୍ବାଚନରେ ସେ ପୁରୀ ନିର୍ବାଚନରେ ଯେତେବେଳେ ବିଧାୟକ ଭାବେ ଲଢ଼ୁଥିଲେ, ସେତେବେଳେ ପରାଜୟ ଲାଭ କରିଥିଲେ। ଏହାପରେ ମଧ୍ୟ ସେ ବେଶ ରାଜନୈତିକ କାମରେ ସକ୍ରିୟ ଥିଲେ, କିନ୍ତୁ ହଠାତ୍ ଏକ କାର୍ଯ୍ୟକ୍ରମକୁ ଯିବା ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ମହେଶ୍ୱର ମହାନ୍ତି ଆଉ ନାହାନ୍ତି, ଏ ଖବର ଶୁଣିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କର ଅନେକ ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିପାରିନଥିଲା। ଗତ 31 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ମହେଶ୍ୱର ମହାନ୍ତି। ଏହାପରେ 1 ତାରିଖ ଦିନ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ 1956 ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳ ଟିକେଟ୍ରେ ପୁରୀ ବିଧାନସଭାରୁ ନିର୍ବାଚିତ ହୋଇ ପ୍ରଥମେ ବିଧାୟକ ହୋଇଥିଲେ ମହେଶ୍ୱର। ଏହାପରେ ବିଜେଡି ଟିକେଟ୍ରେ ଲଗାତାର 2000, 2004, 2009, 2014 ମସିହାରେ ପୁରୀ ବିଧାୟକ ଭାବେ ସେ ନିର୍ବାଚିତ ମଧ୍ୟ ହୋଇଥିଲେ। କ୍ରମାଗତ ଭାବେ ପାଞ୍ଚ ପାଞ୍ଚ ଥର ପୁରୀ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ମହେଶ୍ୱର ମହାନ୍ତି। ତେବେ 2011 ମସିହାରେ ପଞ୍ଚାୟତିରାଜ ମନ୍ତ୍ରୀ, 2012ରେ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହ ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ମହେଶ୍ୱର ମହାନ୍ତି। ସେହିପରି 2013ରେ ଆଇନ ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 2017ରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ଭାଳିଥିଲେ ମହେଶ୍ୱର। ଅନେକ ବାଦ ବିବାଦରେ ସେ ଛନ୍ଦି ହୋଇଥିଲେ ବି ରାଜ୍ୟ ରାଜନୀତି, ବିଶେଷ କରି ପୁରୀ ରାଜନୀତିରେ ସେ ବେଶ ପ୍ରଭାବଶାଳୀ ମଧ୍ୟ ଥିଲେ। ଦୀର୍ଘ ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ମଧ୍ୟ ଥିଲେ। ତେବେ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଯାହା ସୂଚନା ରହିଛି ଯେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯାଇଥିଲେ ଗତ 31 ତାରିଖରେ। ତାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଜାଣିବାକୁ ପାଇଥିଲେ ଯେ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ଅଛନ୍ତି ଏବଂ ଡାକ୍ତର ଯେତେ ଚେଷ୍ଟା ବା ଯେତେ ଉଦ୍ୟମ କରିଥିଲେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ସୁଧାର ଆସିପାରିନଥିଲା ଏବଂ ଯାହାଫଳରେ ଶେଷରେ ତାଙ୍କର ପରଲୋକ ହୋଇଥିବା ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯେ କହିପାରିବା ବିଜୁ ଜନତା ଦଳର ଏକ ବରିଷ୍ଠ ବା ଅଭିଜ୍ଞ ନେତାଙ୍କର ଦେହାନ୍ତ ହୋଇଛି, ଯାହା ଦଳ ପାଇଁ ବେଶ କ୍ଷତି। ଦୀର୍ଘ ବର୍ଷ ଧରି ସେ ଦଳରେ ସକ୍ରିୟ ରହିଥିଲେ, ଅନେକ ବଡ଼ ବଡ଼ ଦାୟିତ୍ୱରେ ମଧ୍ୟ ଥିଲେ ମହେଶ୍ୱର ମହାନ୍ତି। ଯାହା ବିଗତ ଦିନମାନଙ୍କରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କେମିତି ଆକ୍ରୋଶ ରଖି ମହେଶ୍ୱର ମହାନ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ସେଭଳି ପରିସ୍ଥିତିରେ ମଧ୍ୟ ସେ ଜୀବନ ସହ ସଂଗ୍ରାମ କରିଥିଲେ, ଶେଷରେ ବିଜୟ ଲାଭ କରିଥିଲେ ଏବଂ ତାପରେ ଚିରାଚରିତ ଢଙ୍ଗରେ ମଧ୍ୟ ପୁଣି ରାଜନୀତିରେ ସକ୍ରିୟ ରହିଥିଲେ। ତେବେ ଏହାପରେ ଏକ ଦୁର୍ଘଟଣା ତାଙ୍କ ସହିତ ଘଟିଥିଲା ବା କହିପାରିବା ଯେ ଦୁର୍ଭାଗ୍ୟବଶତଃ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଭଳି ଏକ ରୋଗ ଆକ୍ରାନ୍ତ କରିଥିଲା ଏବଂ ଯାହାଫଳରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶେଷରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମହେଶ୍ୱର ମହାନ୍ତି ବା ତାଙ୍କର ଦେହାନ୍ତ ହୋଇଛି। 1956 ଫେବୃଆରୀ 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 1995 ମସିହାରେ ସେ ଜନତା ଦଳ ଟିକେଟରେ ପୁରୀରୁ ନିର୍ବାଚନ ଲଢ଼ିଥିଲେ। ଅର୍ଥାତ୍ କହିପାରିବା ଯେ ସେବେ ହିଁ ତାଙ୍କର ରାଜନୀତି କ୍ୟାରିୟର ସେ ଆରମ୍ଭ କରିଥିଲେ।